ଦିବ୍ୟ ସ୍ୱରୂପଗଣ, ଈଶ୍ୱରଙ୍କୁ ଭୁଲିଯାଅ ନାହିଁ। ସେ ହେଉଛନ୍ତି ଯୁଗର ଅବତାର। ସେ ହେଉଛନ୍ତି କାଳର ପ୍ରଭୁ। କାଳ ଅର୍ଥ ଯେ ସବୁ ଦୁଃଖ ପ୍ରଦାନ କରେ ଆଉ ସବୁ ସୁଖ ବି ପ୍ରଦାନ କରେ। ଯଦି କାଳର ପ୍ରଭୁଙ୍କ ଶରଣ ପଶେ, ସେ କେହି ତୁମର କେବେ ବି କ୍ଷତି କରିପାରିବ ନାହିଁ। ପ୍ରଭୁଙ୍କ ନାମ କୀର୍ତ୍ତନ କରିବା ପରି ପବିତ୍ର କାର୍ଯ୍ୟକଳାପରେ ପ୍ରବୃତ୍ତ ହୋଇ ସମୟର ସର୍ବୋତ୍ତମ ଉପଯୋଗ କରନ୍ତୁ। ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ, ଆଜି ବାବାଙ୍କୁ ମନେ ପକାଇ ବାବାଙ୍କର ନାମ ସ୍ମରଣ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ମୋ ଭିଡ଼ିଓକୁ କାହାକୁ ଭଲ ଲାଗିପାରେ ଆଉ କାହାକୁ ନ ଲାଗିପାରେ, ତଥାପି ସମୟ ପାଇଲେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ଶୁଣନ୍ତୁ, ଅଣଦେଖା କରନ୍ତୁ ନାହିଁ। କାହିଁକି ନା କିଛି ନା କିଛି ତ ଶିଖିବାକୁ ନିଶ୍ଚୟ ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଶିରିଡ଼ି ସାଇବାବା ଈଶ୍ୱରଙ୍କ ଅବତାର। ତାଙ୍କ ଲୀଳା ଯେପରି ଅମୃତ ତୁଲ୍ୟ, ସେହିପରି ପବିତ୍ର ଏବଂ ମଧୁର। ସାଇବାବାଙ୍କ ନାମ ସ୍ମରଣ କରିବା ମାତ୍ରେ ଭକ୍ତଙ୍କ ପାପ ତାପ ନଷ୍ଟ ହୋଇ ଅନ୍ତଃକରଣ ନିର୍ମଳ ହୋଇଥାଏ। ଏହି ମହାନ ବିଭୂତି ତାଙ୍କ ଜୀବନ କାଳରେ ମାନବ ଜାତିର ଦୁଃଖ କଷ୍ଟରେ ବ୍ୟତୀତ ହୋଇ ଦେବୀ ଶକ୍ତି ଦ୍ୱାରା ସେମାନଙ୍କୁ ରକ୍ଷା କରି ଶାଶ୍ୱତ ଆନନ୍ଦ ଏବଂ ଆଧ୍ୟାତ୍ମିକ ଉନ୍ନତି ମାର୍ଗରେ ପରିଚାଳିତ କରିଥିଲେ। ସେ ଦେହତ୍ୟାଗ କରିବା ପରେ ଭକ୍ତଙ୍କ ପାଇଁ ଆଜି ମଧ୍ୟ ଅଜର ଏବଂ ଅମର ଅଛନ୍ତି। ଭକ୍ତମାନେ ସ୍ୱପ୍ନରେ ଏବଂ ଜାଗ୍ରତ ଅବସ୍ଥାରେ ତାଙ୍କ ଦର୍ଶନ ଏବଂ ସହାୟତା ପାଉଛନ୍ତି। ଶ୍ରୀ ସାଇବାବାଙ୍କ ବିଶିଷ୍ଟତା ହେଉଛି ସାମ୍ପ୍ରଦାୟିକ ସଦ୍ଭାବ ସ୍ଥାପନା, ଧାର୍ମିକ ସହିଷ୍ଣୁତା ଏବଂ ମାନବତାର ପ୍ରତୀକ। ସରଳତାର ଉଦ୍ ବିଚାରରେ ସେ ସର୍ବଶ୍ରେଷ୍ଠ ଉଦାହରଣ। ସାଇବାବାଙ୍କ ଲୀଳାରୁ ଅଗାଧ ଜ୍ଞାନ ଅର୍ଜନ କରି ଶ୍ରୀ ଗୋବିନ୍ଦରାଓ ଦାଭୋଲକର, ବାବାଙ୍କ ପ୍ରଦତ୍ତ ଡାକନାମ ହେମାନନ୍ଦ ପନ୍ତ, ବାବାଙ୍କ ଜୀବିତ ଅବସ୍ଥାରେ ତାଙ୍କ ପ୍ରେରଣା ଏବଂ ଆଶୀର୍ବାଦ ପାଇ ଶ୍ରୀ ସାଇ ସଚ୍ଚରିତ ନାମରେ ମହାନ କାବ୍ୟ ରଚନା କରିଥିଲେ। ସେ ସମସ୍ତ ଲୀଳାର ପ୍ରତ୍ୟକ୍ଷଦର୍ଶୀ ଥିଲେ। ଶ୍ରୀ ହେମାନନ୍ଦ ପନ୍ତ ସ୍ୱୀକାର କରିଛନ୍ତି ଯେ ବାବା ତାଙ୍କ ଅନ୍ତଃକରଣରେ ନିବାସ କରି ନିଜ ଜୀବନୀ ନିଜେ ଲେଖିଛନ୍ତି। ତେଣୁ ଶ୍ରୀ ସାଇ ସଚ୍ଚରିତ ପୁସ୍ତକ ଅନନ୍ୟ ଅଟେ। ସମସ୍ତ ଧର୍ମଶାସ୍ତ୍ରରେ ଯାହା ଅଭିହିତ, ତାହା ବାବାଙ୍କ ଶ୍ରୀମୁଖରୁ ନିଃସୃତ ବାଣୀକୁ ଶ୍ରୀ ହେମାନନ୍ଦ ପନ୍ତ ସର୍ବାଙ୍ଗ ସୁନ୍ଦର ଏବଂ ସଂଯତ ଭାବରେ ଉପସ୍ଥାପନା କରିଛନ୍ତି। ଏହା ପଢ଼ିଲେ ଶୁଣିଲେ ଭଗବାନଙ୍କ ପ୍ରତି ପ୍ରେମ ଭକ୍ତିର ସ୍ରୋତ ପ୍ରବାହିତ ହୋଇଥାଏ। କର୍ମ ବିପାକ ଜନିତ ପାପରୁ ପରିତ୍ରାଣ ମିଳେ, ଏହା ଶାସ୍ତ୍ରମତ ଅଟେ। ଶ୍ରୀ ହେମାନନ୍ଦ ପନ୍ତ ସଂସାରୀ ମନୁଷ୍ୟ ହୋଇ ମଧ୍ୟ ବାବାଙ୍କ ସମ୍ପର୍କରୁ ଋଷି ମୁନିଙ୍କ ପରି ଦିବ୍ୟ ଜ୍ଞାନର ଅଧିକାରୀ ଥିଲେ। ଶ୍ରୀ ସାଇ ସଚ୍ଚରିତ ପୁସ୍ତକର ଅନେକ ସ୍ଥାନରେ ସେ ନିଜେ ଭକ୍ତିମାନ ଭାବରେ ଅଖଣ୍ଡ ବ୍ରହ୍ମାଣ୍ଡର ନାୟକ ଭାବି ଶ୍ରୀ ସାଇବାବାଙ୍କୁ ପୂଜା କରୁଥିଲେ। ମିଠା କଥା କହ, ତୁମର ଚାହାଣି ଅନ୍ୟଠାରେ ଆନନ୍ଦ ସୁଖ ଭରିଦେଇ ଇନ୍ଦ୍ରିୟ ବାସନାର ଦାସତ୍ୱ ହୁଅ ନାହିଁ। ପ୍ରହ୍ଲାଦ ତାର ତ୍ରିଭୁବନ ଜୟୀ ପିତାଙ୍କୁ କହିଥିଲା ଯେ ସେ କାମନା ଓ ବାସନାକୁ ଜୟ କରିବାରେ ବିଫଳ ହୋଇଛନ୍ତି। କାମ କ୍ରୋଧକୁ ପରାଜିତ କରିବା ଦରକାର। ମନରୁ ଲୋଭ, ମୋହ, ଈର୍ଷା, ଦ୍ୱେଷ ବିତାଡ଼ିତ କର। ତୁମର ହାତ ମଣିଷ ଜାତିର ସେବାରେ ଲାଗୁ। ଥରେ ଗୋପୀମାନେ କୃଷ୍ଣଙ୍କୁ ପ୍ରାର୍ଥନା କଲେ, ହେ କୃଷ୍ଣ, ତୁମର ମାତା ତୁମର ଦୁଷ୍ଟାମି ସକାଶେ ଦଣ୍ଡ ଦେବା ପାଇଁ ତୁମକୁ ଧରିବାକୁ ଚେଷ୍ଟା କରୁଛନ୍ତି। ତୁମେ ନିଜକୁ ଲୁଚେଇବା ପାଇଁ ଏଣେତେଣେ ଦୌଡ଼ିବାର ଆବଶ୍ୟକତା ନାହିଁ। କୌଣସି ସ୍ଥାନ ଅଛି ଯେଉଁଠି ତୁମର ମାତା ପହଞ୍ଚି ପାରିବେ ନାହିଁ। ତାହା ହେଉଛି ଆମର ହୃଦୟ। ଆମର ହୃଦୟ ଅଜ୍ଞାନ ଅନ୍ଧକାରରେ ପୂରି ରହିଛି। ଆମର ହୃଦୟରେ ପ୍ରବେଶ କର ଏବଂ ହୃଦୟରେ ଥିବା ଅନ୍ଧକାରକୁ ଦୂର କର। କାମନାଗୁଡ଼ିକ ମନୁଷ୍ୟକୁ ପଥଭ୍ରଷ୍ଟ କରିବାକୁ ସକ୍ଷମ।
ବହୁଧା କାମନା ପରିବେଶରେ ଲୋଭରେ ପରିବର୍ତ୍ତନ ହୋଇ କ୍ରୋଧରେ ପରିଣତ ହୁଏ। କାମନା ପରିହାର କଲେ ତୁମେ ଶାନ୍ତି ପ୍ରାପ୍ତ ପାଇପାରିବ। ମିଥ୍ୟା ଅନ୍ୟମାନଙ୍କୁ ଆନନ୍ଦ ଦେଇପାରେ, କିନ୍ତୁ ତୁମ ବିବେକକୁ ନୁହେଁ। ଅନ୍ୟମାନଙ୍କୁ ସନ୍ତୋଷ ଦେବା ପୂର୍ବରୁ ନିଜ ବିବେକକୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରନ୍ତୁ। ସବୁ ପରିସ୍ଥିତିରେ ସତ୍ୟ ପଥରେ ଅନୁସରଣ କର। ସତ କହିଲେ ଯଦି କୌଣସି ବିପରୀତ ସମ୍ଭାବନା ଥାଏ, ତେବେ ଚୁପ୍ ରୁହ। ତୁମେ ଆଜି ଯଦି ତୁମ ପିତାମାତାଙ୍କୁ ସମ୍ମାନ ଓ ଭକ୍ତି କର, କାଲି ତୁମ ପିଲାମାନେ ତୁମକୁ ସେହିପରି ସମ୍ମାନ ଓ ଭକ୍ତି ଦେଖାଇବେ। କାରଣ ବର୍ତ୍ତମାନ ଭବିଷ୍ୟତକୁ ତିଆରି କରିଥାଏ ଓ ଅତୀତ ଦ୍ୱାରା ନିଜେ ରୂପାୟିତ ହୋଇଥାଏ। କାମନା ହେଉଛି ଝଡ଼, ଲୋଭ ହେଉଛି ଜଳଭଉଁରୀ, ଗର୍ବ ହେଉଛି ପାହାଡ଼ର ତୀଖ ଭାଗ, ଆସକ୍ତି ହେଉଛି ପାହାଡ଼ରୁ ଆସୁଥିବା ପ୍ରସ୍ତର ଖଣ୍ଡ ଏବଂ ଅହଙ୍କାର ହେଉଛି ଆଗ୍ନେୟଗିରି। ଏହି କାମନାକୁ ପରିହାର କର ଆଉ ତୁମେ ନିଜେ ଶାନ୍ତ ରୁହ, ଅନ୍ୟକୁ ଶାନ୍ତ ରହିବାକୁ ଦିଅ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।